ଯେମିତିକି ଆପଣମାନେ ଜାଣିଥିବେ, କିଷାନ ଯୋଜନାର ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯାଇଛି, ତାହା ପୁଣି ଜୁନ୍ 18 ତାରିଖ। ବହୁତ ସାରା ଚାଷୀଙ୍କୁ କିଷାନ ଯୋଜନାର 2000 ଟଙ୍କା ମିଳିସାରିଲାଣି। ଏମିତିକି ବହୁତ ଚାଷୀ ଅଛନ୍ତି ଯେଉଁମାନଙ୍କୁ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିନାହିଁ। ଯଦି ଆପଣଙ୍କୁ ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ, ତେବେ ଆଜିର ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। କ'ଣ ରହିଛି ସମ୍ପୂର୍ଣ୍ଣ ଖବର ପିଏମ୍ କିଷାନ ଯୋଜନାକୁ ନେଇକି, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେବି। ତାହା ପୂର୍ବରୁ ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ବହୁତ ସାରା ଲୋକମାନେ ଜଣାଇଛନ୍ତି ଯେ ଏବେ ପର୍ଯ୍ୟନ୍ତ ସେମାନଙ୍କୁ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିନାହିଁ, କିନ୍ତୁ ବହୁତ ସାରା ଲୋକଙ୍କୁ ଏବେ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିସାରିଲାଣି। ବହୁତ ସାରା ଲୋକଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଓଡ଼ିଶାରେ 31,62,000 ଚାଷୀ 6 କୋଟି 32 ହଜାର ଟଙ୍କା ପାଇସାରିଛନ୍ତି। ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯାଇଛି, କିନ୍ତୁ ଏ ପର୍ଯ୍ୟନ୍ତ ବହୁତ ସାରା ଚାଷୀ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଇନାହାନ୍ତି। ଜାଣି ରଖନ୍ତୁ, ଟଙ୍କା 18 ତାରିଖ ଦିନ ରିଲିଜ୍ କରାଯାଇଛି। ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚିବାକୁ 4ରୁ 5 ଦିନ ସମୟ ଲାଗେ। ଯଦି ଆପଣଙ୍କ ନାମ ପିଏମ୍ କିଷାନ ଯୋଜନାରେ ଥିଲା ଆଉ ଆପଣ KYC complete କରିଥିଲେ, ତେବେ ଆପଣଙ୍କୁ 4ରୁ 5 ଦିନ ଅପେକ୍ଷା କରନ୍ତୁ, ଆପଣ ମଧ୍ୟ ଟଙ୍କା ପାଇପାରିବେ। ଯଦି ଆପଣ 4ରୁ 5 ଦିନ ଭିତରେ ଟଙ୍କା ପାଉନାହାନ୍ତି, ତେବେ ଜାଣି ରଖନ୍ତୁ ଆପଣ KYC complete କରିନଥିବେ, ସେଥିପାଇଁ ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିନାହିଁ। ତେବେ ଆପଣ ତୁରନ୍ତ ଯାଇ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଷ୍ଟାଟସ୍ ଚେକ୍ କରିଦେଇପାରିବେ, ଯାହାଦ୍ୱାରା ଆପଣ କନଫର୍ମ ହୋଇଯିବେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା କାହିଁକି ମିଳିନାହିଁ। ଯଦି ଆପଣ ଷ୍ଟାଟସ୍ ଚେକ୍ କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ଅଫିସିଆଲ ୱେବସାଇଟ୍ ଲିଙ୍କ୍ ଅଛି। ତ ଇଏ ଥିଲା ପିଏମ୍ କିଷାନ ଯୋଜନାକୁ ନେଇକି ସମ୍ପୂର୍ଣ୍ଣ ଖବର। ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।